ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ଥିବେ। କିନ୍ତୁ କାଲି ତ ଭିଡ଼ିଓ ଛୋଟ ହେଇନଥିଲା, ପରଦିନ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ଥିବେ। Thank you. ତ ସାଙ୍ଗମାନେ, ଆଜି ବହୁତ ଡେରିରେ ଆଜି ଭିଡ଼ିଓ ଯିବ। ତ 4:30 ହେଲାଣି, ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ସାଙ୍ଗମାନେ, ଏବେ ଜଷ୍ଟ ମେଘ ଛାଡ଼ିଗଲା, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିପାରିନଥିଲେ। ତ ଟିକେ ପକାଉଥିଲା ମେଘଟା, ତ ମେଘଟା ଛାଡ଼ିକି ଏବେ ଛାଡ଼ିଲା ଯେଉଁ ଭିଡ଼ିଓଟା ଷ୍ଟାର୍ଟ କଲେ। ବହୁତ ଡେରି ଆଜି ହେଲାଣି। ଆଉ ବାପା ଆଜି ବହୁତ ଡେରିରେ ବି ଆସିଛନ୍ତି। ବାପା ଆସିଲେଣି ଏବେ ଆସିଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତା ହଉଛି କେତେ ପାନ ଖାଇଛ?
ଆଁ?
କେତେ ପାନ ଖାଇଛ?
ଗୋଟେ ପାନ ଖାଇছিল ମା।
ପାଟି ପୁରା ନାଲ ନାଲ କରିଦେଇଛ।
ଗୋଟେ ଥର ଥର ପାନ ଖାଇଦେଲେ ପୁରା ପାଟି ଲାଲ ହେଇଯିବ କି ସେ ତାର ଚୂନ ମାରିବା ବାତଳ ହେଇଯାଇଛି ତାର ଠିକ ହେଇଯାଏ ତ ପାଟି ପୁରା ଲାଲ ହେଇଯିବ। ଗୋଟେ ପାନ ଖାଇଛି ଆଉ ଜିନିଷ ରହି ଖାଇକି ଏବେ ଆସିନି ଘରକୁ। ଚୋବେଇ ଦେଇ ଗୋଟେ ଦେଖିବା।
ତ ବାବା ଆଜି ବହୁତ ଡେରି ହେଲାଣି, ତ ଆପଣଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି, 4:30 ହେଲାଣି, ତ ସେଥିପାଇଁ।
ମୁଁ ଏଇ ଯୋଉ ବର୍ଷା ପକେଇଲା ନା, ବର୍ଷା ପକେଇଲା ରହିଗନି ମା, ବାଟର ଉଦା ହେଇକି ଆସିବ ନା ହେଲା ନା।
ତ ମିତ୍ରପୁର ଆଡ଼େ ବୋଧେ ବହୁତ ଜୋରସେ ବର୍ଷା ହେଇଛି।
ହଁ, ଆଉ ଟିକେ ଖାଲି ଜୋର ସେ ଝିପା ଝିପା ହେଇଛି।
ହେଲା।
ହୁଁ, ଉଦା ହେଇଯିବି ତ ସେଥିପାଇଁ।
ହଉ, କିଛି କଥା ନାହିଁ। ତ ନଳିନୀ ଆଣ୍ଟି ଲେଖିଥିଲେ ଯେ ଗେଲି ଭାବେ ସ୍ପେଶାଲ କରିବନି ମୁହଁରେ, ଆମ ବୟସ ଏବେ ନୁହେଁ, 25 ବର୍ଷର କରନ୍ତି।
ମନା କରୁଛନ୍ତି ନା?
ତ ମୁଁ ସେଟା କରିବିନି, ମୁଁ ଆଉ ଗୋଟେ ମୁଁ ପଛରେ କହିବି। ବାପା ଏଠି ଠିଆ ହେଇଛନ୍ତି, ମୁଁ ସେଥିପାଇଁ କହିବିନି।
କିସ ମା? ଓ ତନେ ଆଇବ୍ରୋ ଏକା ସାଫ କରିବେ ନା ଚୁଟି ସାଇଜ କରିବେ ନା?
ହଁ।
ହଁ, ଆଉ ମୁହଁ ମନା କଲେ ନା?
ତ ମୁଁ ମୁହଁ କରିନଥାନ୍ତି, ସେଟା ଗୋଟେ ଅଲଗା। ମୁଁ ବାପା ଯେବେ ନଥିବେ ମୁଁ ସେଇଟା କହିବି, କିନ୍ତୁ ବାପା ଏଇଠି ଅଛନ୍ତି, ବାପା ଶୁଣିବ କେହିବେ, ତ ସେଇଟା ମୁଁ କାଲିକି କହିବି। ତ ଆଜି ସେଇଟା କହିବିନି।
ହଁ ନା।
ଆଜି କହିନି ମାନେ ବାବା ଜାଣିବ କେବେ ମତେ ଆଉ ନେବେନି।
କିସ
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ, ହଜାରେ ରାତିରେ ତୁମେ ଗୋଟିଏ ସପନ। ଭୁଲି ଯାଏ ଯେତେ ଦୁଃଖ ତୁମ ମୁହଁ ଚାହିଁ। କଣ କଲି ଝିଅ ତାପରେ କଣ?
ଜାଣି।
ଦେଖିପାରିବିନି କେବେ ତୁମ ଆଖି ଲୁହ, ଏଇ ଖରା ଏଇ ଛାଇ ଅନ୍ଧାର ଆଲୁଅ, ତୁମେ ଥିଲେ ସେ ଅନ୍ଧାର ଲାଗିବନି ଡର।
କାରଣ ଆମ ବାଛୁରୀ ଆସିକି ବିନ୍ଧିତେ ଲାଗିଲେଣି।
କଥା ଦିଅ, କଥା ଦିଅ, କରିବନି କେବେ ପର, କରିବନି ପର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର, କାଲି ତ ଲଙ୍ଗ୍ ଭିଡ଼ିଓ ଛଡ଼ା ହେଇପାରିନି, ତା ଦିନ ଭିଡ଼ିଓ ଛଡ଼ା ହେଇଥିଲା। ତ ବହୁତ ସୁନ୍ଦର ସୁନ୍ଦର ଆପଣମାନେ ବହୁ କମେଣ୍ଟ ଦେଲେ, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା
ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ। ତ ହେଉଛି ତ କାହିଁକି ମୁଁ ଲଙ୍ଗ୍ ଭିଡ଼ିଓଟେ ଛାଡ଼ି ପାରିନଥିଲି କାଲି, ମୁଁ ନିହାତି ଆପଣମାନଙ୍କୁ କହିମି। ଆଉ ଭିଡ଼ିଓ ବି ତା ଭିତରେ ମୁଁ ବନେଇଛି, ସେ ଭିଡ଼ିଓ ମୁଁ ଅପଲୋଡ଼ କରିନି, ସେଟିଂ କରିକି ଅପଲୋଡ଼ କରିନି। ମୁଁ ସେଇଟା କାଲି ସକାଳୁ ଭିଡ଼ିଓ ମୁଁ ସେଟିଂ କରିକି ଅପଲୋଡ଼ କରିଦେମି। କାହିଁକି ନା କାଲି ମୁଁ ଭିଡ଼ିଓ ଏଥିପାଇଁ ଛାଡ଼ି ନାହିଁ, କାଲି ଟିକେ ମୁଁ ବହୁତ ଇଏ ଭିତରେ, ବହୁତ ମାନେ ଟେନସନ୍ ଭିତରେ, ମାନେ ଭଲ ଥିଲାନି ମନଟା। କ'ଣ ପାଇଁ ମନ ଭଲ ଥିଲାନି, ତ ମୁଁ କାଲି ସର୍ଟ ଭିଡ଼ିଓରେ ମୁଁ ସେଟାକୁ କହିଦେବି। ଭିଡ଼ିଓଟେ କ'ଣ ବନେଇଛି ବି ତା ବିଷୟରେ ମୁଁ ବନେଇଛି। ତ ଆଜି ମୁଁ ସେଇଟାକୁ ସିକ୍ରେଟ୍ ରଖୁଛି। ସବୁ କଥା କହିଦେଲେ ସେ ଭିଡ଼ିଓରେ ଆପଣମାନେ ଜାଣିପାରିବେନି କିଛି ବି। ତ ମୁଁ ସେଇ ଭିଡ଼ିଓରେ କାଲି ସକାଳୁ ହିଁ ଆଜି ଭିଡ଼ିଓ ମୁଁ ବନେଇଛି। ଆଉ ସେଇ ବିଷୟରେ ବ୍ୟାଙ୍କ ବି ଯାଇଥିଲି। ତ ଆପଣମାନେ ସମସ୍ତେ ଜାଣିଥିବେ ହେଉଛି ୟୁଟ୍ୟୁବରେ ମନି ଆସିବା ପାଇଁ କ'ଣ ପାଇଁ ଆସୁନି ମନି। ତ ସେଇ ବିଷୟରେ ହିଁ ମୁଁ ଟିକେ ଧାଇଁ ଦୌଡ଼ିଛି, ସେଠି ଧାଇଁ ଦୌଡ଼ିଛି ଆଉ ସମୟ ହିଁ ମୋତେ ମିଳୁନାହିଁ। କାଲି ଭିଡ଼ିଓ ବନେଇବା ଡେରି ହେଇଗଲା, ଡେରି ହେଇଗଲା ବନେଇବା, ସେଥିପାଇଁ ବନେଇ ପାରିଲିନି। ଆଉ ହେଉଛି ତ ଗେଲି ବାପା ମୋତେ ବହୁତ ସାରା ବିଲକୁ ନେଇକି ମୋତେ କାମ କରାଉଛନ୍ତି, ବିଲ କାମ। ତ ସେଟା ବି ବାଟେ ବି ମୋତେ ସମୟ ଟୋଟାଲି ହେଉନି, ଆଉ ସେଥିପାଇଁ ଟିକେ ମନଟା
ସାଙ୍ଗମାନେ, ଏଥର ମତେ ବି ନେଇଗଲେନି ଏବେ ବିଲକୁ ଘାସ କାଟିବା ପାଇଁ।
ତ ଗେଲି ବାପା ମୋତେ ବହୁତ ସାରା, ଆପଣମାନେ ଦେଖୁଥିବେ ବୁରା ବୁରା ଘାସ କେମିତି ଆସୁଛି। ଗେଲି ବାପା ନେଇ ମୋତେ ବହୁତ ସାରା ଖଟଉଛନ୍ତି। ଘରେ ତ ଯାହା ଗୁପଚୁପ ଦୋକାନ କରାଉଛନ୍ତି, ଖଟଉଛନ୍ତି, ତ ବିଲରେ ନେଇକି ବି କାମ କରାଉଛନ୍ତି।
ତ କେଉଁ ଯେଉଁଦିନ ଜୀବନର ଏଇ ପିଣ୍ଡରୁ ଜୀବନ ବାହାରିଯିବ, ସେଦିନ କାମଟା ବି ଶେଷ ହେଇଯିବ, ମାନେ କାମ କରିବାଟା ବି ଶେଷ ହେଇଯିବ। ଆଖି ଯେଉଁଦିନ ବୁଜିଦେବି ସେଦିନ କାମ ବଞ୍ଚିଥିଲା ପର୍ଯ୍ୟନ୍ତ କାମ ଶେଷ ହେବନି। ବାପ ଘରେ କାମ ଥିଲାନି, କିନ୍ତୁ ଶାଶୁ ଘରେ ବହୁତ କାମ, କାମ ନ କଲେ ହେବନି। କ'ଣ କରିବା ଆଉ ହେଉଛି, ସେଥିପାଇଁ ଟିକେ ମନଟା ଟିକେ କଷ୍ଟ ଅଛି। ବହୁତ ଦିନରୁ ମୁଁ ଏଠିକି ସେଠିକି ଧାଇଁଲିଣି, ଆଉ ତ ହେଇପାରୁନି। ଏଇଥର ଭାବିଛି ହେଇଯିବ ବୋଲିକି। ତ ମୁଁ କହିମି କାଲି, ମୁଁ ସର୍ଟ ଭିଡ଼ିଓରେ କହିଦେବି। ଆଉ ହେଉଛି ସେଥିପାଇଁ ଆପଣମାନଙ୍କର ସବୁ କମେଣ୍ଟ ଆସିଥିଲା, ଲଙ୍ଗ୍ ଭିଡ଼ିଓ କ'ଣ ପାଇଁ ଆସିଲାନି। ତ ବହୁତ ସାରା ଦୁଃଖିତ, ଆଗୁତୁରା କ୍ଷମା ମାଗି ନେଉଛି, ମୋତେ କ୍ଷମା କରିଦେବେ। ଆଉ ମୁଁ ଭିଡ଼ିଓ ପ୍ରତ୍ୟେକ ଦିନ ଛାଡ଼ିବା ପାଇଁ ଚେଷ୍ଟା କରେ, କିଛି ଅସୁବିଧା ତା ଭିତରେ ରହିଯାଏ, ମୁଁ ସେଥିପାଇଁ ଭିଡ଼ିଓ ପକାଇ ପାରେନି। ଆଉ ହେଉଛି ତ ଆଜି ଆପଣମାନେ ବହୁତ ସାରା କମେଣ୍ଟ ଲେଖିବେ, ବହୁତ ସାରା ଭଲ ପାଇବା ଦେବେ ଏ ଭିଡ଼ିଓକୁ। ଆଉ ହେଉଛି କାଲିକି ଗେଲି ଝିଅ ବହୁତ ସାରା କମେଣ୍ଟ ପଢ଼ିକି କହିବ। ତ ଆଜି ଆପଣମାନଙ୍କର କମେଣ୍ଟ କିଛି ନାହିଁ। ତ ହେଉଛି ନିଜରଣୀ ଭଉଣୀ, ମ୍ୟାଡ଼ାମ୍ ନମସ୍ତେ। ମ୍ୟାଡ଼ାମ୍ ବୋଲିକି ସ୍ଥାନ ନାହିଁ ଲୋ ମୋର, ମାନେ ମ୍ୟାଡ଼ାମ୍ ହେବାର ମୋର ଯୋଗ୍ୟତା ନାହିଁ। ସ୍ଥାନ କ'ଣ, ମ୍ୟାଡ଼ାମ୍ ହେବାର ମୋର ଯୋଗ୍ୟତା ନାହିଁ। ଆଉ ମ୍ୟାମ୍ ଜାଗା ମୋର ନାହିଁ। ଭଉଣୀ ବୋଲି ଡାକିନେ ସେତିକିରେ ମୁଁ ଖୁସି ହେଇଯିମି। ଆଉ ସେଟା ଟିକେ ମୋ ମନଟା ଟିକେ କଷ୍ଟ ହେଲା, ମ୍ୟାଡ଼ାମ୍ ମୋତେ ଡାକିବେନି। ମ୍ୟାଡ଼ାମ୍ ଡାକିନେ ମୋତେ କାହିଁ ଭଲ ଲାଗେନି ଟୋଟାଲି ବି। ଆଉ ମୋତେ ଭଉଣୀ ଡାକିଲେ, ମା ଡାକିଲେ, ଆଉ ଦିଦି ଡାକିଲେ, ଏସବୁ ମୋତେ ବହୁତ ଭଲ ଲାଗେ। ଆଉ ତ ଖୁସିରେ ତମେ ଲେଖିଥିବ, କିନ୍ତୁ ମୋତେ ଭଉଣୀ, ଭାଉଜ, ମୋତେ ଭାଉଜଟାକୁ ବହୁତ ଭଲ ଲାଗେ। ଆଉ ମୁଁ କହିନି କାହିଁକି ଏମିତି ମ୍ୟାଡ଼ାମ୍ କହିଲେ, ମୁଁ ଭାବୁଛି ବୋଧେ କାଲି ଭିଡ଼ିଓ ଯାଇନାହିଁ ବୋଲି ସେଥିପାଇଁ ମୋ ଭଉଣୀଟେ ରାଗି ଯାଇଛନ୍ତି। କ'ଣ କରିମି, କାମ ବ୍ୟସ୍ତ ଭିତରେ, ଏସବୁ ବ୍ୟସ୍ତ ଭିତରେ ମୁଁ ରହିଯାଇଥିଲି, କାଲି ଭିଡ଼ିଓ ବନେଇ ପାରିନଥିଲି। ଆଉ ତ ହେଉଛି ଗେଲିଆପା ହେଉଛି ତା ବିଷୟରେ ବି ଗେଲିଆପା କିଛି ଜାଣିଥିଲେ, କିନ୍ତୁ ମୋତେ କହିଲେନି। ପର ମୁହୂର୍ତ୍ତରେ ବି କହିଛନ୍ତି। ଗେଲିଆପା ବହୁତ ସାରା ମୋତେ ମିଛ କହିଛନ୍ତି, ମୋତେ ଠକି ଦେଇଛନ୍ତି। ଗେଲିଆପା ସବୁ ଜାଣିଥିଲେ ସେ, କିନ୍ତୁ ପ୍ରକୃତରେ ଜାଣିନଥିଲେ। ସେ ଅନ୍ୟ କଥାରୁ ଜାଣିକି ହିଁ ମୋତେ ଆସିକି କହିଲାରୁ ଆମେ ପୁଣି ଆଉ ଥରେ ଆପ୍ଲାଏ କରିଛୁ। ସବୁ ଆଡ୍ରେସ୍ ସବୁ ଦେଇକି ଆମେ ଆପ୍ଲାଏ କରିଛୁ। ତ ଗେଲିଆପା କହିଲା ବେଳକୁ ଟୁଙ୍ଗ ଟୁଙ୍ଗ କରିକି ସେପଟେ ପାନ 2 ଘଣ୍ଟା କାତରୁ ଚୁବଉଛନ୍ତି, ରଗଡ଼ ପାଟି ପୁରା ଲାଲ ଲାଲ କରୁଛନ୍ତି, ନିଶ ଦାଢ଼ି ପୁରା ବଢ଼ିଗଲାଣି। ଏତେ ସବୁବେଳେ ଚା ନିଶ କର କରତେ ଏମିତିକା ମୁଡ଼ିଲାଣି ହଳୁଆ ନିଶ ଟାଇପ୍ର।
ନାଇଁ, ରବିବାର ଛାରନି ପରା।
ଛାରା ହୁଅନି, ଥାଉ, ଭଲ ଦିଶୁଛ ତମେ। ତମେ ଭଲ। ଯୋଉଦିନ ୟୁଟ୍ୟୁବରେ ମନି ଆସିବ, ସେଦିନ ହିଁ ଛାର ହବ। ଏଇଟା ମାନସିକ ରଖି
ମାନସିକ ରଖିଦେବା ନା।
ୟୁଟ୍ୟୁବ ମନି ଆସିବ। ତ ଆମେ ଚାହିଁଛେ କେଉଁଦିନ ୟୁଟ୍ୟୁବରେ ମନି ଆସିବ। ଆଉ ଆମର ବହୁତ ସାରା ସ୍ୱପ୍ନ ଅଛି। ଆମେ ମୋତେ ଯାଇତେ ବହୁତ ଇଚ୍ଛା, ମୋ ଘର ମାନେ ଖର୍ଚ୍ଚ କରିବା ପାଇଁ ତ ଟଙ୍କା କେମିତି ଇନକମ୍ ହେଉଛି, କିନ୍ତୁ ଜାଣିଛି ଯେଉଁ ଫାଇନାନ୍ସର ଗାଡ଼ିଟେ ଆଣିଛେ, ତ ବହୁତ ସାରା ମାନେ ଅତେ ଅଭାବ ହେଉଛି ଟଙ୍କା, ସେତିକିରେ ବି ଆଡ଼ଜଷ୍ଟ ହେଇପାରୁନି। ମୁଁ ୟୁଟ୍ୟୁବରେ ମନି ପାଇନି, ମାନେ ୟୁଟ୍ୟୁବରେ ମନି ପାଇନେ ଭାବିଛି ମୋତେ ବୃଦ୍ଧା ଆଶ୍ରମ ଯିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆଉ ବୃଦ୍ଧା ଆଶ୍ରମ ଯାଇକି ମୋର ସେଇ ବୃଦ୍ଧା ମାନେ ବାପା ମାଆଙ୍କ, ମୋର ଯେଉଁ ବାପା ମାଆଙ୍କ ଭଳିଆ ସବୁ ବାପା ମାଆ ଅଛନ୍ତି, ମୋତେ ସେବା କରିବା ପାଇଁ କିଛି ଯଦି ସୁଯୋଗ ମିଳେ, ଜୀବନରେ କିଛି ମୁଁ ପୁଣ୍ୟ ଅର୍ଜି ପାରିବି, ସେତିକି ମୋ ପାଇଁ ବହୁତ କିଛି ହେଇଯିବ। ଭଗବାନ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେଉଁ ଯାହା ବି ଟଙ୍କା ଇନକମ୍ କରେ, ଯଦି ୟୁଟ୍ୟୁବରେ ପାଇମି, ତାହେଲେ ସେଇଟା ବୃଦ୍ଧା ଆଶ୍ରମରେ ଆଉ କିଛି ମନ୍ଦିରରେ ମୁଁ ଏସବୁ ଦାନ କରିବା ପାଇଁ ମାନେ ମନ ଭିତରେ ବହୁତ କିଛି ଅଛି। ମୁଁ ଆଗରୁ ବି କହିଛି, ଆଜି ବି କହୁଛି। ତ ବହୁତ କିଛି ଇଚ୍ଛା ଅଛି। ଭଗବାନ ମୋ ଡାକ କେଦିନ ଶୁଣିବି ଆଉ ସେଇ ପଇସାଟା ମୁଁ ସେଇ କାମରେ ହିଁ ଲଗେଇବି। ତ ବହୁତ ଦେଖିବା ଭଗବାନଙ୍କର କ'ଣ ହେଉଛି, କେତେ ବାଟ ଯାଉଛି, କେଉଁଦିନ ଆସିବ। ତ ଗେଲି ଝିଅ କ'ଣ ପାଇଁ କାନ୍ଦୁଛୁ? କାନ୍ଦିଲୁ କ'ଣ ପାଇଁ ଗେଲି ଝିଅ? କ'ଣ କଟି ତ ହେଉଛି ଆଜ୍ଞା। ତ ସାଙ୍ଗମାନେ, ଗେଲି ବାପା ଯାଇକି ସେଠି ପହଞ୍ଚିଗଲେଣି ଆଉ ଦେଖୁଛନ୍ତି ଗଛଟା କ'ଣ ହେଇଛି। ତ ଆପଣମାନେ ଜାଣିଥିଲେ, ବାଲେଶ୍ୱର ପୁହା ଆଣିଥିଲେ ଗେଣ୍ଡିଆପା, ଗେଲିଆପା, ଆଉ ଗେଣ୍ଡୁ ବାଲେଶ୍ୱର ଗେଣ୍ଡୁ ପୁଆ ଆଣିଥିଲେ। କ'ଣ ସବୁ କଥାବାର୍ତ୍ତା ହଉଛ? କଥାବାର୍ତ୍ତା କ'ଣ ହଉଛ?
ଗୋଟେ ଗୋଟେ ଗଛ କଟିଗଲାଣି, ଜାଣିଲ ନା?
ସବୁ କଟିଗଲାଣି ତ ବଢି ଆସିଲାଣି।
ନା, ସବୁ କଟି ନାହିଁ, ଗୋଟେ ଗୋଟେ କଟିଗଲାଣି।
ସବୁ ଫୁଲ ହେଇ ସବୁ କେତେ ବଡ଼ ବଡ଼ ସବୁ କଢ଼ ସବୁ ବାହାରିଲାଣି ଦେଖୁନ।
ହଁ, ସେ ପରା କହିଥିଲେ ପରା, କଢ ଗୁଡା ଛିଡେଇ ଦେଇତେ କହିଥିଲେ।
କଢ଼ ଗୁଡ଼ା ଛିଡେଇ ଦେଇତେ।
କହିଲା କଢ ଗୁଡା ଛିଡେଇ
ସେ କଢ଼ ଗୁଡ଼ା ହବନି ନା?
ହେଲା।
ହୁଁ, ତ ଢେର ଗଛ କଟିଗଲା, ଆଉ କିଛି ଗଛ ସାଙ୍ଗମାନେ ବଞ୍ଚିଛି। ତ ଏପଟରେ କିନ୍ତୁ ବହୁତ ସାରା ଗଛ ସାଙ୍ଗମାନେ ବଞ୍ଚି ଯାଇଛି। ଗେଣ୍ଡୁ ଗଛ ଆମର ବହୁତ ସାରା ବଞ୍ଚିଛି। ଆଉ ଗେଲି ଝିଅ ଘର ଗୌରୀ ଫୁଲ ଗୋଟେ ଲଗେଇଥିଲା, ଆଉ ବଞ୍ଚି ଯାଇଛି।
ସେଗୁଡ଼ା ଉପୁଡ଼ି ଦେବା।
ଆଉ ଗେଲି ଝିଅ ଫୁଲ ଗଛକୁ ବହୁତ ଭଲ ପାଏ। ଗେଲି ଝିଅ, ଆଜି ତୋର ଦାନ୍ତ କେମିତି ଲାଗୁଛି ଉଷୁମ ପାଣି ଖାଇଲା ପରେ? ବାପା ଏବେ ମେଡ଼ିସିନ ଆଣିଲେ, ଖାଇଲେ। ତୋ ଦାନ୍ତ ଏମିତି କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ଭଲ ଲାଗୁଛି? ହେଁ, ତାହେଲେ ଗେଲି ଝିଅ ଦାନ୍ତ ବହୁତ ଭଲ ଲାଗୁଛି। ହଉ ଗେଲି ବାପା, କାହିଁକି ମୋତେ ମିଛ କହିଲ ଟିକେ କୁହ। ଏତେ ତ ସବୁ କିଛି ଜାଣିଥିଲ, କାହିଁକି ମୋତେ ମିଛ କହିଲ?
କାଇଁ ମିଛ କହିମି କାହିଁକି?
କାହିଁକି ତା ଆଗରୁ ଏଇ କଥାଟା ମୋତେ କାହିଁକି ନ କହିଥିଲ?
ମୁଁ କିଛି ଜାଣିଥିଲି।
ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆସିବନି, ପ୍ରାଇଭେଟ ବ୍ୟାଙ୍କରେ ହିଁ ଆମର ଆସିବ ବୋଲିକି।
ମୁଁ
ତ ସବୁ କହିଦେଲେ ଆର ଭିଡ଼ିଓରେ କିଛି ସାଙ୍ଗମାନେ ଦେଖିପାରିବେନି ନା, ଆର ଭିଡ଼ିଓରେ ସାଙ୍ଗମାନେ ଦେଖିପାରିବେନି।
କିସଟା କୁହ ନା?
ଏଇ କଥାଟା। ସର୍ଟ ଭିଡ଼ିଓ ସାଙ୍ଗମାନେ ବନେଇଛି, ବ୍ୟାଙ୍କ ଯାଇଥିଲି କ'ଣ ପାଇଁ ସବୁ କିଛି ମୁଁ କାଲି ସକାଳୁ ଆପଣମାନେ ଦେଖିପାରିବେ, କହିମି ସବୁ କିଛି। ଏ ଭିଡ଼ିଓ ବି ମୁଁ ବନେଇଛି, ଆପଣମାନେ ଦେଖିବେ। ଆଉ ହେଉଛି ଗେଲିଆପା ବିଷୟରେ ସେ ଜାଣିଥିଲେ ଏଟା ହେଉଛି ସବୁ ସଂଘ ବ୍ୟାଙ୍କର ଏସବୁ କାମ ହୁଏନି, ତ ସେଟା ହେଉଛି ନିଜର ଆକାଉଣ୍ଟରେ ବ୍ୟାଙ୍କରେ ହୁଏ। କିନ୍ତୁ ଗେଲିଆପା ମୋତେ ମିଛ କହିଲେ, ସେଟା ଏତେବେଳକୁ ଆସି ସାରନ୍ତାନି ଆମର ମନି।
ଆସାରନ୍ତାନି।
ଆସାରନ୍ତାନି ପଇସା ମୁଁ ଖର୍ଚ୍ଚ କରେ।
ପ୍ରାଇଭେଟରୁ ଆକାଉଣ୍ଟରେ କାଟିତେ ହବ, ଗଭର୍ଣ୍ଣମେଣ୍ଟରୁ ନୁହେଁ। ପ୍ରାଇଭେଟରୁ କାଢ଼ିନେ ଇଏ ଆସିବ।
ହଁ, ଆଉ
ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହେଁ ନା, ପ୍ରାଇଭେଟ ନା। ପ୍ରାଇଭେଟରେ ପ୍ରାଇଭେଟ କି ଆସିବ ନା।
ଆଉ ସେଥିପାଇଁ ତ ହଉ ଗେଲିଆପା ଆଜି
ସାଙ୍ଗମାନେ, ମୁଁ ଆଜି ମିତ୍ରପୁର ଯିବି ଖାଇବି ରଗର, ଆସନ୍ତୁ ଖାଇବା ସାଙ୍ଗ ହେଇକି। ତ ଆମ ଜଣେ ଭଉଣୀ କହିଥିଲେ ଯେ ତମର ଦୁର୍ଗା ପୂଜା କେଇଠି ହୁଏ, ତ ଆମର ମିତ୍ରପୁର ମାର୍କେଟରେ ହୁଏ, ଆସ ବୁଲିବ।
ମିତ୍ରପୁର ପାଖରେ ହୁଏ ଦୁର୍ଗା ପୂଜା। ମୁଁ ନିହାତି ଭିଡ଼ିଓ କରିମି, ଆପଣମାନେ ସମସ୍ତେ ଦେଖିବେ। ଆଉ ହେଉଛି ତ ଗେଲି ବାପା ସକାଳୁ ନେଇ ଗୁପଚୁପ ଦୋକାନ ଯାଇଥିଲେ। ଆଜି ମେଘ ବହୁତ ସାରା, ଆମର ଆଡ଼େ ମେଘ ହେଉଛି, ଖରା କରୁଛି, ବର୍ଷା ହେଉଛି।
ମା ବାପା ବାହା ହଉଛନ୍ତି।
ଯୋଉ କଥା ଭଗବାନ, ମା ବାପା।
ଖରା ହଉଛି, ବର୍ଷା ହଉଛି, ମା ବାପା ବାହା ହେଇଛନ୍ତି।
ତ ହଉଛି ଦୋକାନ କେମିତି ପଇସା ଆସିଲା ଆଜି ବର୍ଷା ପାଗରେ ଗୁପଚୁପ ଦୋକାନରେ କେମିତି?
ବଢିଆ ହେଇଛି ଆଜି ସାଇଡଟା ଟିକେ।
କାହିଁ ପଇସା ଦେଖେଇଲେ, ପଇସା ପଇସା ଦେଖି।
ଟଙ୍କା।
ପଇସା ସାଙ୍ଗମାନଙ୍କୁ ଦେଖେଇବ।
ହଁ, କିଛି ହେଇଛି କି? ଆମ ଗୁପଚୁପ ପଇସା ସାଙ୍ଗମାନେ ଟିକେ ଦେଖନ୍ତୁ।
ସାଙ୍ଗମାନେ ଦେଖିଲେ ଡରିଯିବେ।
ହଁ, ଦେଖାଇ ଦିଅ।
ସାଙ୍ଗମାନେ 500 ମୁଁ କହିବି ଦେବି।
ଦେଖେଇ ଦିଅ। ଗେଲି ଗଲାଣି ମାନ।
ଟୋଇଂ।
ଏଇ ସାଙ୍ଗମାନେ ଦେଖିନେ ଡରିବେ ଖାଇକି।
ଟୋଇଂ। ଟୋଇଂ ଟୋଇଂ ଟୋଇଂ।
ଏଇ ଗେଲିଆ ଭାଇ ପଇସା ଆଣିଛନ୍ତି। ଏଟା ଭାବି ଆମେ ୟୁଟ୍ୟୁବରୁ ଆସିଛି ପଇସା। ୟୁଟ୍ୟୁବରୁ ଆସିଛି କି ପଇସା? ଏଟା ଦୋକାନ ପଇସା।
ଏ ଦୋକାନ ପଇସା।
ମୁଁ ଦେଖାଉଛି ସାଙ୍ଗମାନେ।
ଦୋକାନ ପଇସା ଆମର।
पैसा है तो मनी मनी बात है।
ହଉ ଦେ, ରଖିଦେ। ତ ହଉଛି ଗେଲିଆପା ଆସିଲେଣି, ଏତିକି ଟଙ୍କା ଇନକମ୍ କରିକି ଆଣିଛନ୍ତି। ଏ କେତେ କେତେ ଟଙ୍କା ଗେଲିଆପା?
ଇଏ 1450 ଅଛି।
1450 ଟଙ୍କା। ଆଜି ବଢିଆ ବେପାର ସାଙ୍ଗମାନେ ହେଇଛି। 1450 ଟଙ୍କା ଗେଲିଆପା ବେପାର କରିକି ଆସିଛନ୍ତି।
ହଉ ଛାଡ଼।
ବଢିଆ ବେପାର ହେଇଛି।
ଛାଡ଼, ମୋ ବାପାଙ୍କୁ
ସେଥିପାଇଁ ପାନଟା କରି ଖିଆ ଚାଲିଛି ନା କରୁଛୁ ଲୋ? ହେଁ, ନଜର ଉତାରୁଛୁ? କଣ ନଜର ଉତାରୁଛୁ?
ବାପାଙ୍କର ସୁନ୍ଦରିଆ ମୁହଁଟାକୁ ମୁଁ ନଜର ଉତାରୁଛି।
ମା।
ତ ବର୍ଷା ବେପାର କଥା କହି ହଉନି ନା କଣ ଗେଲିଆପା? ହେଁ।
ବେପାର କଥା ସାଇଡ।
ତ କେ ଦିନ ବେପାର ହେଇଯାଉଛି, କୋଉ ଦିନ 400 500 ବେପାର ହଉଛି, କୋଉ ଦିନ 1000 1500 1400 ବେପାର ହେଇଯାଉଛି। ସେଟା ବେପାର କଥା କହିହେବନି ନା ଗେଲିଆପା? ହେଁ।
ଭଲ।
ତାହେଲେ ଆଜି ମନ ଖୁସି ଅଛି ବୋଲି ପାନ ରଗଡ଼ ଚୁବା ହଉଛୁ। ହେଁ।
ଆହୁରି ପାନ ଅଛି।
ଆହୁରି ପାନ ଅଛି, ଦେଖି କେତେ ପାନ।
ମତେ ଦିଅ, ମତେ।
ଏ ପାନ ପୁରା ଧରିକି ବୁଲୁଛ।
ମତେ ଦିଅ, ମୁଁ ଖାଇବି।
ହଉ, ମାନେ ଗେଲିଆପା ଆଜି ଇନକମ୍ ଭଲ ହେଇଛି। ଗୁପଚୁପ ପଇସା, ଗୁପଚୁପ ବେପାରର ବଢ଼ିଆ ପଇସା ଆସିଛି। ତାହେଲେ ଦିନକୁ ଆମର ବଢ଼ିଆ ପଇସା ଆସୁଛି, ମାସକୁ ବି ଆହୁରି ବଢ଼ିଆ ପଇସା। ତାହେଲେ ଏଥର ଗୋଟେ ବସ୍ ଆସିବ, ବସ୍ ଆସିବ ନିହାତି।
ଗେଲି ବାପା କହିଲେ ଯେ
LIC ପଇସା ବାହାରି ନା, ଆମେ ଗୋଟେ ବସ୍ ଆଣିବା। ମାନେ LIC ପଇସା ବାହାରି ନା, ବସ୍ ଆଣିବା।
କଣ ପଇସା ବାହାରିବ? ବସ୍ ଆଣିବା। ଗେଲି ବାପା କହିଲେଣି ବସ୍ ଆଣିବା।
ଦେଖେଇବା।
ସାଙ୍ଗମାନଙ୍କୁ ଦେଖେଇବା, ବସ୍ ଆଣିବା। କିନ୍ତୁ ମୁଁ ସାଙ୍ଗମାନେ ଥିବିନି, ମୁଁ ଥିବି ମଶାଣିର। ବୋଲର ଆଣିକି ପୁରା ଏଇଗୁଡ଼ା ମୋର ଏଇ ହାଡ଼ ବାହାରି ପଡ଼ିଲାଣି, ମାନେ ଖଟେଇ ଖଟେଇ ମୋର ହାଲତ ଖରାପ, ଯେଉଁ ଫ୍ରେଶ୍ ହେଇଗଲାଣି, ଏତେ ସୁନ୍ଦରିଆ ଫ୍ରେଶ୍ ହେଇଗଲାଣି। ଆଉ ବୋଲର ଆସିନି ଏକାଥରେ, ମାନେ ବୋଲରକୁ ବସ୍ ଆସିନି ଏକାଥରେ ମଶାଣି। ଆଉ ସେତେବେଳେ ଦିନର ଗୁପଚୁପ ବେପାର ହେଉଛି, ସେତେବେଳେ ରାତିରେ ଗଲେ ବାପା ନେଇକି ଯିବେ। ରାତି ସାରା ଆଉ ଶୁଆ ବସା ନାହିଁ, ନାହିଁ। ହଉ ସାଙ୍ଗମାନେ, ଆଜି ତ ହେଉଛି ଆମର ମଙ୍ଗଳବାର, ତ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ତ ମୁଁ ଯାଇଥିଲି ବ୍ୟାଙ୍କ, ଆଉ ଆସିଲା ବେଳକୁ ମୁଁ ଏଇ ବ୍ଲାଉଜ ବି କାଢ଼ି ନାହିଁ, ଖାଲି ଶାଢ଼ୀଟା ପାଲଟିଛି। ଗେଲିଆପା ଦୋକାନ ଯାଇଥିଲା, ଆଜି ଗେଲି ଝିଅ ରୋଷେଇ କରିଛି। ତ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା, ଖାଇଦେବା ଆଉ ନା।
ଖାଇଦେବା, ଯିବା ଘାସ କାଟତେ।
ଘାସ କାଟତେ ଯିବା ସାଙ୍ଗମାନେ।
ଗେଲି ଏଇ ଗୁରେ ଗେଲେଣି ଘାସ କାଟିବା, ମୋ ଘାସ କାଟିବା ମୋ ପ୍ରାଣ ନେଇଯାଉଛନ୍ତି ଗେଲି ବାପା। ଏଇ ଘାସ କଟା ଦୁଃଖ କୋଉ ଦିନ ଯିବ?
ମିଳିବ ନହେଲେ।
ଏଁ?
ମୁଁ କ୍ଷୀର ବିକିକି ଯେଉଁ ପଇସା ଗୁଡ଼ା ଆସୁଛି, କଡ଼କଡ଼ିଆ କଡ଼କଡ଼ିଆ ଆଜି।
କଡ଼କଡ଼ିଆ କଡ଼କଡ଼ିଆ କ୍ଷୀର ବିକି ପଇସା ଆସୁଛି ବୋଲି ତମେ ଘାସ ମତେ ଏମିତି କଟେଇବ?
ଘାସ।
ଗୋରୁ ରଖି ଏଁ?
କୁଟା ବି ସରି ଆଇଲାଣି ନା, କୁଟା ପୁଞ୍ଜି ରଗଡ଼ ଖାଉଛନ୍ତି ଡେଲି 8-10 ବିଡ଼ା ଖାଇନି, କେତେ ଆସିବ କିଲୋ? କେତେ କ'ଣ କୁଟା ଅଛି କି?
ତମେ କାହିଁକି ଗୋରୁ ରଖିଛ ମତେ କୁହ।
ଏ ବିକି ତା ତ ଯାଇଥିଲେ ବ୍ୟାଙ୍କ ଯାଇଥିଲେ, 12ଟା 11:30 12ଟା ଖଣ୍ଡେ ଯାଇଥିଲେ। ଆଉ ଗେଲି ଝିଅ ରୋଷେଇ କରୁଛି ଆଜି ସବୁ, ଗେଲି ଝିଅ ରୋଷେଇ କରୁଛି। ଏଟା ହେଉଛି ବନ୍ଧାକୋବି ଘାଣ୍ଟ କରିଛି, ଆଉ କଲରା ଆଳୁ ଭାଜିଛି, ଏଟା ବାଇଗଣ ବିଲାତି ଆଳୁ ସବୁ ଝୋଳ ହେଇଛି, ଏଟା ହେଉଛି କଖରୁ କଡ଼ରା। ଆଉ ମୋ ପାଇଁ ଏଇ ଗୋଟେ ଏବେ ଖାଇ ଦେଇକି ଆମେ ଘାସ କାଟିବା। ସସ୍ମିତା କିନ୍ତୁ ବହୁତ ଶୀଘ୍ର ଘାସ କାଟନ୍ତି, ମୁଁ କାଟି ପାରେନି। ମୁଁ ଖାଲି ବହିବା ଦାୟିତ୍ୱ ମୋର, ସସ୍ମିତା କରୁଛି କାଟିବା ଦାୟିତ୍ୱ। ମୁଁ ହେଳେ ହେଳେ ପକାଏ, ସସ୍ମିତା କିନ୍ତୁ ବହୁତ ସ୍ପିଡ଼ ରାମ। ଯଦି ହାତ ଭାତ କଟିଯିବ ନା, ଆଙ୍ଗୁଳି ବାଜିବ ନା, ପୁରା ଦିଫାଳ ହେଇଯିବ। ଏତେ ଶୀଘ୍ର କାଟନ୍ତି। ମୁଁ ଧୀରେ ଧୀରେ କାଟେ। ବାଇଚାନ୍ସ ମୋ ହାତରେ ଯଦି ଦା ବାଜିବ, ଆଉ ବେପାର ମୁଁ କରିପାରିବିନି। ଘୃଣା ନେଇକି ଲୋକମାନଙ୍କୁ ଖାଇତେ ନା, ଟିକେ ହାତ ଛିଡ଼ିଗଲା ନିହାତି ବ୍ୟାଣ୍ଡେଜ୍ ଟାକା ଗୁଡ଼େଇଲା ଲୋକ ଖରାପ ଭାବି କହିବେ କିସ ହେଇଛି ହାତ, ବ୍ୟାଣ୍ଡେଜ୍ ଗୁଡ଼େଇକି ଖାଇବେ ନା। ଖାଇବା ଜିନିଷ ନା ଆମେ ହାତରେ ଦେଉଛେ ନା, ବହୁତ ପରିଷ୍କାର ଦେଇତେ ପଡ଼େ ଆମକୁ। ଏଇଟା ମୁଁ ଧୀରେ ଧୀରେ କାଟେ। ବାଇଚାନ୍ସ ଟିକେ ଯଦି ବାଜିବନି ବି ନା, ଦୋକାନ ଯାଇ ହେବନି 3-4 ଦିନ ଗଲା ବନ୍ଦ ହେଇଗଲା ମାନେ।
ମିଛ କହିଲି ସାଙ୍ଗମାନେ।
କିସ ସାଙ୍ଗ?
ବହୁତ ସେ କାଟନ୍ତି ପିଆଜ, ଆପଣ ଜାଣିନାହାନ୍ତି।
ନା, ପିଆଜ ଲୋ ସିନା କାଟେ ନା, ଘାସ କଟା ଲୋ ମା, ଘାସ କଟା କଥା କହୁଛି ମୁଁ। ଗେଲି ଝିଅ ପିଆଜ କଥା କହୁଛି, ଦୋକାନ ପିଆଜ ମୁଁ ଟିକେ ସ୍ପିଡ଼ କାଟେ ତ ସେ ନେଇ କହୁଛି। ମୁଁ ମାନେ ଘାସ କଟା କଥା, ମୁଁ ଘାସ ଟିକେ ଧୀରେ ଧୀରେ କାଟେ। ସସ୍ମିତା କିନ୍ତୁ ବହୁତ ସ୍ପିଡ଼ ଦୁଶୁଛନ୍ତି ସିନା, ଘାସ କାଟିବା ମାନେ ମାଷ୍ଟର।
ଆଉ ଟେକନି, ପଡିଯିବି ତଳେ।
ନା ପଡ଼ିବ।
ଆଜି ମମତା ଭଉଣୀ ଲେଖିଥିଲେ, କାହିଁକି ଲଙ୍ଗ ଭିଡିଓ ଆସିଲାନି ସସ୍ମିତା?
ହଁ।
କହିଲା ହଁ, ଆଉ ସମସ୍ତେ ବି ଚାହିଁଛନ୍ତି, ସମସ୍ତେ ସବୁ ଭାଇ ଭଉଣୀ ମାନେ ଚାହିଁଛନ୍ତି। କଣ କରିବି, ଦୁଃଖିତ ମୁଁ। ଆଉ ସେମିତି ତ ମୁହଁରେ ସମସ୍ତଙ୍କ ମନ, ସମସ୍ତଙ୍କ ନାଁ ଲେଖି ମନେ ରଖି ହଉନି। ଆଉ ମୁଁ ସେଇ ଇଏ ଆମର ଭଉଣୀ ବି ଲେଖିଥିଲେ, ଚତୁର୍ଖୁଣ୍ଟା ଭଉଣୀ ବି ଲେଖିଥିଲେ।
ଚତୁର୍ଖୁଣ୍ଟା? କିଏ ଚତୁର୍ଖୁଣ୍ଟା?
ଚତୁର୍ଖୁଣ୍ଟା ନା, ତାଙ୍କ ଚତୁର୍ଖୁଣ୍ଟା ନୁହେଁ ଲୋ, ତାଙ୍କ ନାଁ ସେଇ ଯୋଉ ମୁଁ ଦୀକ୍ଷା ନେଇଛନ୍ତି ସେ ଭଉଣୀ।
ତାପସ ତପସ୍ୱିନୀ ନା ତାପସ ନା ତପସ୍ୱିନୀ।
ହେଁ? ହଁ, ଆଉ ନଳିନୀ ଦି ଭଉଣୀ, ଆଉ ନିଝରିଣୀ ଭଉଣୀ, ଆଉ ସମସ୍ତେ ବି ଚୁମକି ଏକା ସମସ୍ତେ ଚାହିଁଛନ୍ତି ନୁହେଁ ଭଉଣୀ, ସମସ୍ତେ ଚାହିଁଛନ୍ତି।
ଓ ଆଜି ଗଲେ ଦେଖିବ ସମସ୍ତେ ହେଲା।
ଆଉ ହଉଛି କଣ କରିବି ଆଉ?
ଆଉ ନଳିନୀ ଭଉଣୀ ତ ଆମେ ତ ଦେଖିପାରୁନୁ, ଆମକୁ ତ ତୁମେ ସବୁବେଳେ ଦେଖୁଛ।
ନିବେଦିତା ଭଉଣୀ ବି।
ଆମ ବାଲେଶ୍ୱରରୁ ଥରେ ଆସୁନ, ଆମେ ଯାଇକି ନେଇ ଆସିବା ଆମ ଘରକୁ।
ନିବେଦିତା ଭଉଣୀ ବି।
ଆସୁନ, ଡରି ଯାଉଛ ନା କିସ? ଆସୁନ।
କିସ ଡରି ଯାଉଛନ୍ତି?
ନିବେଦିତା ଭଉଣୀ ବି ରାଗି ଯାଇଛନ୍ତି, ତାଙ୍କ ନାଁ କାହିଁକି ଆମେ କହୁନେ? ତ ଆଜି ମୁଁ କହିଛି, ଦେଖିବ ନିଶ୍ଚୟ।
କ'ଣ କରିବ, ଏଇ ସମସ୍ୟା ଭିତରେ ରହିଯାଇଛି। ବ୍ଲଗ୍ ଡେଲି ହିଁ ବନେଇ ହେଉନି ସାଙ୍ଗମାନେ, ମୁଁ କ'ଣ କରିବି? କାଲି ରହିଗଲା ଗୋଟେ ଦିନ, ମୁଁ ବି ବହୁତ ମନ ଦୁଃଖ ହେଉଛି, ମୁଁ ଭିଡ଼ିଓ ବନେଇ ପାରୁନି। ଆପଣମାନଙ୍କର କମେଣ୍ଟ ଯେତେବେଳେ ଆସେ, ମୋତେ ଗୋଟେ ଶକ୍ତି ଭଳିଆ ଲାଗେ। ମୁଁ ଯେଟା ଭୁଲ କାମଟା କରିଥିବି, ସେଟା ସତ ରକମ ହେଇଯାଏ। ମୋତେ ଆପଣମାନେ ହେଉଛି ଭୁଲ କାମ ଠିକ୍ କାମ ଆପଣମାନେ ଲେଖନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ହେଉଛି ଏଟା କରିବନି, ସେଟା କରିବନି ତ ଗେଲି ଝିଅ ବହୁତ କଷ୍ଟ ପାଉଥିଲା। ଆପଣମାନେ ଉଷୁମ ପାଣି କହିକିଲେ କୁଳୁକୁଚା କରନ୍ତୁ, ଭଲ ଲାଗିବ। ଆଉ ନ ହେଉଛି ଗେଲି ଝିଅକୁ ମୁଁ କୁଳୁକୁଚା କରିଥିଲା, ଗେଲି ଝିଅ ଭଲ ଲାଗିଲା। ଆଉ ତାତେ ମେଡ଼ିସିନ ବି ଆସିଛି ତା ଲାଗି। ଆଉ ଅରୁଣ ଭଉଣୀ ତ ପୁରା ଭୁଲିଗଲେ ମୋତେ। ଯାହା ହଉ ମୋତେ ଭଉଣୀ ରଖିଛନ୍ତି, ମନେ ରଖିଛନ୍ତି ମୋତେ, ସୁନୀଲ ଭଉଣୀ ମନେ ରଖିଛନ୍ତି, ଯାହା ହଉ ଲେଖୁଛନ୍ତି। ଏମିତି ସମସ୍ତେ ଯଦି ଭୁଲିଯିବେ ଭଉଣୀକୁ, ମୁଁ କ'ଣ କରିବି? ସମସ୍ତେ କମେଣ୍ଟ ଲେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଜି ସାଙ୍ଗମାନେ ଆମର ଗେଲି ଝିଅ ଭଉଣୀରେ କୋବି ଘାଣ୍ଟ ହେଇଥିଲା, ଆଉ ଏଠି କଲରା ଆଳୁ ଭଜା ହେଇଛି, ଆଉ ଆମର କଖାରୁ ଖଡରା ହେଇଛି, ବିଲାତି ଆଳୁ ବାଇଗଣ ଝୋଳ। ଗେଲି ବାପା, ଉଡ଼ୁଛି ଖାଇବା। ଖାଇବାଟା କେମିତି ହେଇଛି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି।
ହେଇନି।
ଅଣ୍ଡା ଅଛି ନା? ଏଁ ଗେଲି ଝିଅ, ତୋର?
ମୋର ସୁପର।
ତୋର ବି ସୁପର। ହେଁ, ହଁ ନା? ହଉ ତାହେଲେ ଖାଇଦେ ଆଉ।
ଆମେ ଆସୁନୁ।
ମୁଁ ବି ଯିମି। ହଉ, ମୁଁ ବି ଯିମି ଖାଇବା ପାଇଁ। ଆଉ ଗେଲି ଝିଅ ସାଙ୍ଗରେ ବସିକି ମୁଁ ଖାଇମି ନା?
ହଁ।
ହେଁ, ହଉ ଗେଲି ବାପା, ଚଟ ଚଟ ଖାଇଦିଅ। ସବୁ ଗେଲି ବାପାଙ୍କୁ ବହୁତ ଜୋର ଲାଗିଛି। ଆଡ଼େ ଖାଇତେ ଖାଇତେ ପାଣି ବି ଗେଲି ବାପା ପିଇ ଦେଉଛନ୍ତି।
ବହୁତ ଜୋରେ ଭୋକ ନା ଲାଗିଲି ବାପା ସାଙ୍ଗମାନେ? ଆଜି ସାଙ୍ଗମାନେ ବହୁତ ଡେରିରେ ଗେଲିଆ ପାଇଲେ, 5ଟା ହେଇଗଲାଣି ଖାଉଛେ। ଆଉ ଏବେ ଗେଲି ଝିଅ ସେଟିଂ କରିବ ଭିଡ଼ିଓ ଆଉ ପ୍ରୋସେସିଂ କରିବ, ତାପରେ ଅପଲୋଡ଼ ହେବ। ତ ଆଜି ଟିକେ ଲେଟ୍ରେ ବି ଭିଡ଼ିଓ ଯିବ, ବହୁତ ସାରା ଦୁଃଖିତ ସାଙ୍ଗମାନେ। ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖାହେବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆଉ ବହୁତ ସାରା କମେଣ୍ଟ ଲେଖନ୍ତୁ, ଗେଲି ଝିଅ ସମସ୍ତଙ୍କ ନାଁ ପଡ଼ିକି କାଲି କହିବ। ରହିଲେ, ଜୟ ଜଗନ୍ନାଥ, bye bye, bye bye, tata.